ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରି ଉପରୁ କେବେ ହଟିବ ପରଦା? ଆଜି ବିଦ୍ୟାଭାରତୀଙ୍କୁ 4.5 ଘଣ୍ଟା ମାରାଥନ ଜେରା କଲା ପାରଳା ପୁଲିସ। ପୂର୍ବରୁ ପଚରାଉଚରା ସହ ରେକର୍ଡ ହୋଇଥିଲା ବୟାନ। ବିଦ୍ୟାଙ୍କୁ ପାରଳାଖେମୁଣ୍ଡି ଡକାଇ ସିନ୍ ରିକ୍ରିଏସନ କରିପାରେ ପୁଲିସ। ଧୀରେ ଧୀରେ ଖୋଲୁଛି କୋଟିପତି ପିଏସ୍ ବିରଞ୍ଚିଙ୍କ କଳା ଧନ ଗୁମର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସରେ ଭିଜିଲାନ୍ସର ଖୋଳତାଡ଼। କମିଶନ ଅଧ୍ୟକ୍ଷ ଓ ସଦସ୍ୟଙ୍କୁ ପଚରାଉଚରା। ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଫେରାଦ ହେଲେ ଆଉ ଜଣେ ଚାକିରି ଆଶାୟୀ। ଦେଶରେ ଥାର୍ଡ ୱେଭ୍ର ସଂକେତ, ଚିନ୍ତା ବଢ଼ାଉଛି କରୋନାର ଆର୍ ଭ୍ୟାଲ୍ୟୁ। ମେ 7 ପରେ 1 ପାର କଲା। ଡିଏମ୍ଇଟି କହିଲେ ଓଡ଼ିଶାରେ କମ୍ ରହିବ ତୃତୀୟ ଲହର ପ୍ରଭାବ। ରାଜ୍ୟରେ ହଜାରେକୁ ଖସିଲାଣି ଦୈନିକ ସଂକ୍ରମଣ। ପୁରୀ ଜିଲ୍ଲାରେ ଆଜିଠାରୁ ଖୋଲିଲା ସବୁ ଧର୍ମାନୁଷ୍ଠାନ। ଶ୍ରୀମନ୍ଦିର ଖୋଲିବା ନେଇ କାଲି ବସୁଛି ପରିଚାଳନା କମିଟି ବୈଠକ। ସେପଟେ କାଲିଠୁ କଟକ ଜିଲ୍ଲାରେ ଖୋଲିବ ଧର୍ମାନୁଷ୍ଠାନ। କଟକ ସହରରେ ଖୋଲିବା ନିଷ୍ପତ୍ତି ନେବ ସିଏମ୍ସି। ଏବଂ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲା ରୋଜ୍ ଭ୍ୟାଲି ଓଡ଼ିଶା ହେଡ୍। ପଶ୍ଚିମବଙ୍ଗର ମୟନାରୁ ବିକ୍ରମଜିତ ଭୌମିକକୁ ଗିରଫ ପରେ ବାଲେଶ୍ୱର ଓପିଆଇଡି କୋର୍ଟରେ କରାଗଲା ହାଜର। ଜମାକାରୀଙ୍କଠାରୁ 6 କୋଟିରୁ ଅଧିକ ଠକିଥିବା ଅଭିଯୋଗ। ବିସ୍ତୃତ ଖବରକୁ ଆସିବା। ଡେମୋ ଦେଖାଇବେ ବିଦ୍ୟାଭାରତୀ। ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟାଙ୍କୁ ଖୁବ୍ ଶୀଘ୍ର ନିଆଯିବ ପାରଳାଖେମୁଣ୍ଡି। ସେଠାରେ ସୌମ୍ୟଙ୍କ କେମିତି ମୃତ୍ୟୁ ହୋଇଥିଲା ସେ ନେଇ ସିନ୍ ରିକ୍ରିଏଟ୍ କରାଯିବ। ଏହା ପୂର୍ବରୁ ବିଦ୍ୟାଭାରତୀଙ୍କ ଗାଁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗୌଡ଼ ଗାଁକୁ ଯାଇ ପଚରାଉଚରା କରିଛି ପାରଳାଖେମୁଣ୍ଡି ପୋଲିସ। ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ 4.5 ଘଣ୍ଟା ଧରି ଜେରା କରିଛନ୍ତି ଚାରିଜଣିଆ ଟିମ୍। ଘଟଣା ଦିନ ଘର ଭିତରେ ଥିଲେ ବିଦ୍ୟାଭାରତୀ, କେମିତି ପୋଡ଼ିଗଲେ ସୌମ୍ୟ ତାର ଖିଅ ଖୋଜୁଛି ପୋଲିସ। ସେପଟେ ଗତକାଲି ବିଦ୍ୟାଙ୍କ ନିକଟରୁ ତାଙ୍କର ଏବଂ ସୌମ୍ୟଙ୍କର ମୋବାଇଲ ଫୋନ୍ ଜବତ କରାଯାଇଥିଲା। ସେଥିରୁ ଦୁଇଟି ଫଟୋ ମିଳିଛି। ସେ ଦୁଇଟି ଫଟୋ କାହାର ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ 2019ରେ ବିଦ୍ୟାଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଥିବା ଉଦଳାର ଜୟପ୍ରକାଶ ପାଣିଗ୍ରାହୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରିପାରେ ପୁଲିସ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ବିତିଲାଣି 22 ଦିନ, ହେଲେ ଏବେ ବି ରହସ୍ୟଜନକ ମୃତ୍ୟୁ ଉପରୁ ହଟି ନାହିଁ ପରଦା। ତଦନ୍ତ ନାଁରେ କେବଳ ଗଡୁଛି ଦିନ। ସସ୍ପେନ୍ସ ସରିବ କ'ଣ, ବଢ଼ି ବଢ଼ି ଚାଲିଛି। ସୌମ୍ୟଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଗଜପତି ପୋଲିସକୁ ତଦନ୍ତରେ ସହାୟତା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗଜପତି ସମେତ ବାଲେଶ୍ୱର, ମୟୂରଭଞ୍ଜ ଏବଂ ବଲାଙ୍ଗୀର ଜିଲ୍ଲାରେ ବି ତଦନ୍ତ କରିଛି ପୋଲିସ।
ଆମେ ତଥ୍ୟ ପାଇଥିଲୁ, ସେ ତଥ୍ୟ ଉପରେ ଆମେ ଆଧାର କରିକି ଆଜି ତାଙ୍କୁ ବିଦ୍ୟାଭାରତୀଙ୍କୁ ପଚରା ପଚରି କରୁଛୁ। ତଥ୍ୟ ଯାହା ବି ଅଛି ଆମେ ସେଇଟା ଡିସକ୍ଲୋଜ୍ କରିପାରିବୁନୁ, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ସବୁ ତଥ୍ୟ ଉପରେ ପଚାରିଛୁ। ଆପଣମାନେ ଯାହା ଯାହା ବି କହୁଛନ୍ତି ସବୁ ତଥ୍ୟ ଉପରେ ଆମେ ଯାହା ପାଇଥିଲୁ ତା ଉପରେ ପଚାରିଛୁ। ନାଇଁ, ଆମେ ତ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମେ ନାଇଁ, ବର୍ତ୍ତମାନ ତ କିଛି ଦିଆଯାଏ। କ'ଣ ତଥ୍ୟ ଥିଲା ତ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, ସେଇଟା ଆମେ ଆପଣଙ୍କୁ ଡିସକ୍ଲୋଜ୍ କରିପାରିବୁନୁ। ନାଇଁ, ବର୍ତ୍ତମାନ ଆଜି ତ ଡ୍ରାଇଭର ଆମେ ଦେଖୁଛୁ, ଡ୍ରାଇଭର କ'ଣ ଆଜି ଭୁବନେଶ୍ୱର ଯାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ତାକୁ ବି ମଧ୍ୟ ପଚାରିବୁ। ଯଦି ଆମର ସରିଗଲା ଇନଭେଷ୍ଟିଗେସନ୍ ଆଜି।
ବିଦ୍ୟାଭାରତୀଙ୍କୁ କରାହେଇଛି ନା ତା ବାପା ପରିବାର?
ସମସ୍ତଙ୍କୁ ଆମେ କରିଛୁ, ବାପାଙ୍କୁ କରିଛୁ, ମାଆଙ୍କୁ ବି ପଚାରିଛୁ, ସମସ୍ତଙ୍କୁ।
ଖୋଲୁଛି କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ କଳାଧନ ଗୁମର। ଭୁବନେଶ୍ୱର ସ୍ଥିତ ଓଏସ୍ଏସ୍ସି ଅଫିସରେ ଭିଜିଲାନ୍ସ ଟିମ୍ର ଖୋଳତାଡ଼। କାଗଜପତ୍ର ଯାଞ୍ଚ ସହିତ ତଥ୍ୟ ସଂଗ୍ରହ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। କମିଶନ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କୁ କରୁଛନ୍ତି ପଚରାଉଚରା। ଭିଜିଲାନ୍ସ ଡିଏସ୍ପି ପଚରାଉଚରା କରିଛନ୍ତି ଓଏସ୍ଏସ୍ସି ସଦସ୍ୟଙ୍କ। କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ଚାକିରିରୁ ବିଦା ପରେ ତାଙ୍କ ଅମାପ କଳାଧନର ଗୁମର ଖୋଜିବାରେ ଲାଗିଛି। ବିରଞ୍ଚିଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବୁଛି। ଏବେ ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଚିନ୍ମୟ ରାଉତ। କହିଛନ୍ତି, 2010ରେ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷାରେ 177 ମାର୍କ ରଖିଥିଲେ ମଧ୍ୟ ତାଙ୍କଠାରୁ କମ୍ ମାର୍କ ରଖିଥିବା ଶାରଦା ପ୍ରସନ୍ନ ସାହୁ ଚାକିରି ପାଇଥିଲେ। ଶାରଦା ପାଇଥିଲେ 175 ମାର୍କ। ଏହା ଆରଟିଆଇରୁ ଚିନ୍ମୟ ଜାଣିବାକୁ ପାଇଥିଲେ। ଏନେଇ ସେ ଭିଜିଲାନ୍ସରେ ଏତଲା ଦେଇଛନ୍ତି। ଭିଜିଲାନ୍ସ ଏସ୍ପିଙ୍କୁ ଭେଟି ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ଚିନ୍ମୟ। ପୂର୍ବରୁ ଏ ବାବଦରେ ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷଙ୍କୁ ମଧ୍ୟ ସେତେବେଳେ ଜଣାଇଥିଲେ। ସାଟ୍କୁ ମଧ୍ୟ ଯାଇଥିଲେ, ହେଲେ ନ୍ୟାୟ ପାଇଲେ ନାହିଁ। ଏହାପରେ ସେ ଆଜି ଭିଜିଲାନ୍ସରେ ଅଭିଯୋଗ କରିଛନ୍ତି। ଚିନ୍ମୟଙ୍କ ଅଭିଯୋଗ ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସରେ ଖୋଳତାଡ଼ ଆରମ୍ଭ ହୋଇଛି। ତେବେ ଏନେଇ ଓଏସ୍ଏସ୍ସି ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜୁନିୟର ଆସିଷ୍ଟାଣ୍ଟର ରିଟିନ୍ ଏକ୍ଜାମ୍ ଦେଇଥିଲି, ମେନ୍ ପରୀକ୍ଷା। ମୋର ତା ଦେହରେ ମାର୍କ ଆସିଲା 177.25। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ କଟ୍ ଅଫ୍ ମାର୍କ ମାଗିଲି, SEBC ଲାଷ୍ଟ କ୍ୟାଣ୍ଡିଡେଟ୍ର ସିଲେକ୍ଟେଡ୍ ମାର୍କ ସେ ମୋତେ ମୋ କପିରେ ମେନସନ୍ ହେଇନି, ମୋତେ ଦେଲେନି, କହିଲେ ଆଉ ମାସେ ପରେ ମିଳିବ, ଆପଣ ଏବେ ଯାଆନ୍ତୁ। ତାପରେ ମୁଁ ସେଇଠୁ ପଛେ ଆଉ ମୁଁ ଆପ୍ଲାଏ କରିନି। ମୋ ସାଙ୍ଗ ଜଣେ ଆପ୍ଲାଏ କରିଥିଲା, ସେ କଟ୍ ଅଫ୍ ମାର୍କ ମାଗିଥିଲା, SCBC last କ୍ୟାଣ୍ଡିଡେଟ୍ର ସିଲେକ୍ଟେଡ୍ ମାର୍କ। ସେ ତାର ଶାରଦା ପ୍ରସାଦ ସାହୁ, ତାର ଦେଖନ୍ତୁ, ତା ଦେହରେ କଟ୍ ଅଫ୍ ମାର୍କ ଆସିଛି SCBC selected ମାର୍କର ସିଲେକ୍ଟେଡ୍ ଯିଏ ହେଇଛି 175, ମୋର ଥିଲା 177.25, ୟା ଦେହରେ ଅଛି 175। ଯେ କି ମୋ ମାର୍କ ଅଧିକା ଥାଇ ମଧ୍ୟ ମୁଁ ରିଟିନ୍ରେ କ୍ୱାଲିଫାଏଡ଼୍ ହେଇନି, ଲିଷ୍ଟ ସିଲେକ୍ଟେଡ୍ ଲିଷ୍ଟରେ ମୋର ନାଁ ନାହିଁ। କନସ୍ପିରେନ୍ସି ଯାହାହେଲେ ଘୋଟାଲା ହେଇଥିବ। ଆପଣ ଦେଖୁଛନ୍ତି 175 ବାଲା ପାଇଛି, ମୋର 177.25, ମୋର ନାହିଁ। ନିଶ୍ଚିତ କରପ୍ସନ୍ ହେଇଛି, ଦୁର୍ନୀତି ହେଇଛି। ଏଇଟା 2011ରେ, 2010ରେ ପରୀକ୍ଷା ହେଇଥିଲା, 11 ଏଇଟା।
ବିଷୟ କି ଲୋକମାନେ ଅଭିଯୋଗ କରନ୍ତୁ, ଯଦି ପ୍ରକୃତରେ କିଏ ଅସୁବିଧା କରିଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଭିତରେ କିଛି ନାହିଁ। କଟ୍ ଅଫ୍ ମାର୍କ ବୋଲି କିଛି ଜିନିଷ ନଥାଏ, ହେଲା କି? କଟ୍ ଅଫ୍ ମାର୍କ ବୋଲି କୌଣସି ଜିନିଷ ନଥାଏ। ଆମେ ଏବେ ନାଇଁ 10 11 କଥା କହିବା ଭଳି ଅବସ୍ଥାରେ ଅଛୁ ନା ତା ସେ କାଗଜ ଆମ ପାଖରେ ଅଛି।
ଚିନ୍ତା ବଢ଼ାଉଛି କରୋନା ଆର୍ ଭ୍ୟାଲ୍ୟୁ। ମେ 7 ପରେ ପ୍ରଥମ ଥର ପାଇଁ 1 ପାର କଲା R value. Institute of Mathematical Science Chennai ଅଧ୍ୟୟନରୁ ଏହା ଜଣାପଡ଼ିଛି। ଜଣେ କରୋନା ସଂକ୍ରମିତ ହାରାହାରି କେତେ ଜଣଙ୍କୁ ସଂକ୍ରମିତ କରୁଛି ସେ ଅନୁସାରେ ଆର୍ ଫ୍ୟାକ୍ଟର ଗଣନା କରାଯାଏ। ଜୁଲାଇ 27ରୁ 31 ମଧ୍ୟରେ ଆର୍ ଭ୍ୟାଲ୍ୟୁ ଥିଲା 1.03। ଦ୍ୱିତୀୟ ଲହର ଶେଷ ତଥା ମେ 7 ପରେ ପ୍ରଥମ ଥର ପାଇଁ ଆର୍ ଭ୍ୟାଲ୍ୟୁ 1 ଉପରକୁ ଆସିଛି। ଏହାସହ କେରଳ, କର୍ଣ୍ଣାଟକ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ମଣିପୁର, ଅରୁଣାଚଳ ପ୍ରଦେଶ ଏବଂ ତ୍ରିପୁରାକୁ ଛାଡ଼ିଦେଲେ ଅଧିକାଂଶ ଉତ୍ତର ପୂର୍ବ ରାଜ୍ୟରେ ଆର୍ ଭ୍ୟାଲ୍ୟୁ 1 ଉପରେ ରହିଛି। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଆର୍ ଭ୍ୟାଲ୍ୟୁ 1 ନିକଟବର୍ତ୍ତୀ ରହିଛି। ଏହା ତୃତୀୟ ୱେଭ୍ର ସଂକେତ ବୋଲି ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ରାଜ୍ୟରେ ହଜାରେକୁ ଖସିଛି କରୋନାର ଦୈନିକ ସଂକ୍ରମଣ। ପଜିଟିଭ ହାର 2% ତଳେ ରହିଛି। ସବୁ ଜିଲ୍ଲାରେ 5% ତଳେ ପଜିଟିଭିଟି ରେଟ୍। ଗତ 24 ଘଣ୍ଟାରେ 1129 ପଜିଟିଭ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ତୃତୀୟ ଲହର ପ୍ରଭାବ କମ୍ ରହିବ। ଲୋକଙ୍କ ସଚେତନତା, ଟିକାକରଣ, ମୁକାବିଲା ପାଇଁ ପ୍ରସ୍ତୁତ ହେଉଥିବା ରଣନୀତି କାରଣରୁ ତୃତୀୟ ଲହର ଆସିଲେ ବି ସଂକ୍ରମଣର ପ୍ରଭାବ କମ୍ ରହିବ। କେରଳ, ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବ ତୃତୀୟ ଲହରର ସଂକେତ। ଡେଲ୍ଟା ଭାଇରସ 120 ଦେଶରେ ଦେଖାଦେଇଛି। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତ ବୋଲି ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି।
ସେମାନେ ଯାହା କହିଛନ୍ତି ଅଗଷ୍ଟ ମାସରେ ଆସିବ, ସେପ୍ଟେମ୍ବର ଅକ୍ଟୋବରରେ ପିକ୍ ହେବ। ଏପର୍ଯ୍ୟନ୍ତ ଆମର ଡାଉନ୍ ଟ୍ରାଜେକ୍ଟରୀରେ ଅଛି, ତେଣୁ ଦେଖିବା ଯେ ଥାର୍ଡ଼ ୱେଭ୍ଟା ହେଉଛି ନା ନାହିଁ। ଆଉ ଗୋଟେ କଥା ବି ଆପଣ ଲକ୍ଷ୍ୟ କରନ୍ତୁ, ସେମାନେ ବି କହିଛନ୍ତି ଓଡ଼ିଶାରେ ଏଇଟା ଏତେ ପ୍ରଭାବୀ ହେବନି। ଓଡ଼ିଶାରେ ଏତେ, ଭାରତରେ ତୃତୀୟ ଲହର ଆସିପାରେ, କିନ୍ତୁ ସିଏ ସେତେ ପ୍ରଭାବୀ ହେବନି, ନମ୍ବର ଅଫ୍ କେସେସ୍ କମ୍ ରହିବ। ଓଡ଼ିଶାରେ ତାର ପ୍ରଭାବ ଆହୁରି କମ୍ ରହିବ ସେମାନେ କହିଛନ୍ତି। ପ୍ରତ୍ୟେକ ରାଜ୍ୟରେ ଡେଫିନେଟଲି ଦେଖନ୍ତୁ ଟ୍ରାଜେକ୍ଟରୀଟା ଅପୱାର୍ଡ଼ ଅଛି, ରାପିଡ଼ଲି ବଢ଼ୁଛି, ଯଥା କେରଳ, ମହାରାଷ୍ଟ୍ରରେ ବଢ଼ୁଛି। ତେଣୁ ଏଇଟା ମୁଁ କହିବି ଯେ ଏଇଟା ତୃତୀୟ ଲହରର ସଂକେତ। ତେଣୁ ଏଇଠି ଯଦି ତାକୁ ଆମେ ନ ଅଟକେଇବା, ନିଶ୍ଚୟ ମାନେ ଫାଇନାଲି ମାନେ we land with third wave.
Wuhan ସହରରେ ପୁଣି କରୋନା ପଜିଟିଭ ଚିହ୍ନଟ। ଦୀର୍ଘଦିନ ପରେ ଚୀନର ଉହାନ ସହରକୁ ଫେରିଲା କରୋନା। ପ୍ରାୟ ବର୍ଷେ ପରେ ସହରରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଲୋକାଲ କେସ୍ ସାମ୍ନାକୁ ଆସିବା ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଏହାପରେ ସମସ୍ତ ବାସିନ୍ଦାଙ୍କୁ କରୋନା ଟେଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୋମବାର 7 ଜଣ ପ୍ରବାସୀ ଶ୍ରମିକ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏବେ ଜଣେ ପଜିଟିଭ ଚିହ୍ନଟ ହେବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପ୍ରଶାସନ। କଣ୍ଟାକ୍ଟ ଟ୍ରେସିଂ ସହ କେମିତି ସଂକ୍ରମଣ ବାହାରିଲା ସେ ନେଇ ଅଧିକ ଗବେଷଣା ଆରମ୍ଭ ହୋଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୂର୍ବ ଭଳି ବହୁ କଟକଣା ବହୁ ସହରରେ ଲାଗୁ କରାଯାଇଛି। ଲକ୍ଷାଧିକ ଲୋକ ଏବେ ଲକଡାଉନରେ ଅଛନ୍ତି। ଘରୋଇ ପରିବହନ ଉପରେ ରୋକ ଲଗାଯାଇଛି। ବେଜିଂ ସମେତ ଦେଶର ପ୍ରମୁଖ ସହରରେ ସମସ୍ତ ନାଗରିକଙ୍କୁ ଟେଷ୍ଟିଂ କରାଯାଉଛି। ୟାଙ୍ଗଜୋ ସହରରେ 1.3 ମିଲିୟନରୁ ଅଧିକ ଲୋକ ଏବେ ଲକଡାଉନ ଯୋଗୁଁ ଘରେ ରହିଛନ୍ତି। ପ୍ରତ୍ୟେକ ପରିବାରର ଜଣେ ବ୍ୟକ୍ତିଙ୍କୁ କେବଳ ବାହାରକୁ ଯିବାକୁ ଅନୁମତି ମିଳୁଛି। ଉହାନ ସହରରେ 2019ରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହା ପରଠାରୁ ବିଶ୍ୱସାରା ସଂକ୍ରମଣ ମାଡ଼ି ଚାଲିଥିଲା। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲା ରୋଜଭ୍ୟାଲି ଓଡ଼ିଶା ହେଡ୍। ପଶ୍ଚିମବଙ୍ଗ ମୟନାରୁ ରୋଜଭ୍ୟାଲି ଓଡ଼ିଶା ହେଡ୍ ବିକ୍ରମଜିତ ଭୌମିକକୁ ଇଓଡବ୍ଲ୍ୟୁ ଗିରଫ କରିବା ପରେ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରାଯାଇଥିଲା। ଜମାକାରୀଙ୍କୁ ଅଧିକ ଲାଭର ଲୋଭ ଦେଖାଇ ରୋଜଭ୍ୟାଲି 6 କୋଟି ଟଙ୍କା ଠକିଥିବା ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା। 2013ରୁ ବିକ୍ରମଜିତ ଫେରାର ଥିଲା।
ଆଜି ଯିଏ ଫରୱାର୍ଡ଼ ହେଲେ ତାଙ୍କ ନାଁ ହେଉଛି ବିକ୍ରମଜିତ ଭୌମିକ। ସେ ଓଡ଼ିଶାର ରିଜିଓନାଲ ମ୍ୟାନେଜର ଥିଲେ ରୋଜଭ୍ୟାଲିର ଏବଂ ତାକୁ ଏଟା ହେଉଛି 2013 ମସିହା କେସ୍। କେସ୍ ନମ୍ବର ହେଉଛି PS case number 15/2013 ଏବଂ ସେ ଆବସ୍କଣ୍ଡ ଥିଲେ। ୱେଷ୍ଟବେଙ୍ଗଲର ଗୋଟେ ମଇନା ବୋଲି ଜାଗାରୁ ଆମର ଇକୋନୋମିକ୍ସ ୱିଙ୍ଗସର ଇଏ DSP ତାଙ୍କୁ ଆରେଷ୍ଟ କରିଛନ୍ତି। ଇଏ ତାଙ୍କ ଏଗେନଷ୍ଟରେ ଦଫା ଲାଗିଛି IPCର 420, 406, 467 ଆଉ OPIDର under section 4, 5, 6 of Chit Fund and Money Circulation Act। ତାକୁ ଫରୱାର୍ଡ କଲେ ଏବଂ ତାଙ୍କୁ ବର୍ତ୍ତମାନ ସେ କଷ୍ଟଡିକୁ ଗଲେ।
ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷାରେ ବିଭ୍ରାଟ ଅଭିଯୋଗ। କଟକ ବୋର୍ଡ ହାଇସ୍କୁଲରେ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଚାଲିଥିବା ବେଳେ ଆଜି ଥିଲା ବିଜ୍ଞାନ ପେପର ପରୀକ୍ଷା। ଆଜି ଗୋଟିଏ ହଲ୍ରେ ଥିବା 20 ଜଣ ରେଗୁଲାର ପରୀକ୍ଷାର୍ଥୀଙ୍କୁ ଏକ୍ସ ରେଗୁଲାର ପ୍ରଶ୍ନ ଦିଆଯାଇଥିଲା। ଏଭଳି ପ୍ରଶ୍ନପତ୍ର ଦେଖି ଦ୍ୱନ୍ଦ୍ୱରେ ପଡ଼ିଥିଲେ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଏ ସମ୍ପର୍କରେ ଜାଣିବା ପରେ ତୁରନ୍ତ ପ୍ରଶ୍ନପତ୍ର ଫେରାଇ ନେବା ସହ ରେଗୁଲାର ପ୍ରଶ୍ନପତ୍ର ପୁଣି ଦିଆଯାଇଥିଲା। ପରୀକ୍ଷାର୍ଥୀଙ୍କୁ ଉତ୍ତର ଲେଖିବା ପାଇଁ ଅଧିକ ସମୟ ଦିଆଯାଇଥିଲା। ତେବେ ଏ ସମ୍ପର୍କରେ ବୋର୍ଡ କର୍ତ୍ତୃପକ୍ଷ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆମର ରେଗୁଲାର ପିଲା କିନ୍ତୁ ଏକ୍ସ ରେଗୁଲାର କୋଶ୍ଚିନ୍ ଦିଆଯାଇଥିଲା। ପୁଣି ଆମକୁ ଚେଞ୍ଜ କରାହେଇକି ରେଗୁଲାର ପିଲାକୁ ରେଗୁଲାର କୋଶ୍ଚିନ୍ ପୁଣି ଦିଆହେଲା।
ତମେ କେତେ ସମୟ ପରୀକ୍ଷା ଦେଇ ଦେଇଥିଲ?
ଆମେ ପରୀକ୍ଷା ଦେଇକି ଖାତା ବି ଆମର ସବମିଟ୍ କରାଯାଇଥିଲା। ତାପରେ ପୁଣି ଆମର ଏକ୍ସ ରେଗୁଲାର ବାହାରିଲା ବୋଲି ଆପଣ ପୁଣି ଚେଞ୍ଜ କରାହେଲା କୋଶ୍ଚିନ୍।
ତମେ ପଳେଇ ଆସିଲ କାହିଁକି?
ଆମେ ଏକ୍ଜାମ ଦେଇକି ଆସିଲୁ।
ଦେଇକି ଆସିଲ।
ପୁରୀ ଜିଲ୍ଲାରେ ଖୋଲିଛି ସମସ୍ତ ମନ୍ଦିର। ହେଲେ ଶ୍ରୀମନ୍ଦିର ଖୋଲିବା ନେଇ କାଲି ବସୁଛି ଛତିଶା ନିଯୋଗ ବୈଠକ। ଆସନ୍ତାକାଲି ଭର୍ଚୁଆଲ ବୈଠକରେ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ବସିବା ବୈଠକ। ଶ୍ରୀମନ୍ଦିର କେବେ ଖୋଲିବ ଏବଂ କଟକଣା କ'ଣ ରହିବ ସେ ନେଇ ହେବ ନିଷ୍ପତ୍ତି। ଆଜି ପୁରୀ ସହରକୁ ଛାଡ଼ି ଜିଲ୍ଲାର ଅନ୍ୟ ସ୍ଥାନରେ ଥିବା ଧାର୍ମିକ ଅନୁଷ୍ଠାନ ଖୋଲିଛି, ହେଲେ କୌଣସି ଭକ୍ତ ଭୋଗ କରିପାରିବେ ନାହିଁ। ସେହିଭଳି ଯେଉଁ ଭକ୍ତ କିମ୍ବା ପର୍ଯ୍ୟଟକ ଧାର୍ମିକ ସ୍ଥଳକୁ ଆସୁଛନ୍ତି, ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ କମ୍ ଶ୍ରଦ୍ଧାଳୁ, ଗର୍ଭବତୀ ମହିଳା ଏବଂ ଅସୁସ୍ଥ ବ୍ୟକ୍ତି ନ ଆସିବାକୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯଦି କେହି ଗାଇଡଲାଇନ୍ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମନ୍ଦିର ସିନା ଖୋଲିଗଲା, ଲୋକବାକ ବିଶେଷ ଆସୁନାହାନ୍ତି। ବାହାରୁ ଯଜମାନ ପଟେ ଆସନ୍ତି, ମାଆଙ୍କ ପାଖରେ ପୂଜାପୂଜି ସବୁ କରନ୍ତି, କିଛି ପଇସା ଦକ୍ଷିଣା ପତ୍ର ଦିଆ ନିଆ କରନ୍ତି, ଆମେ ଚଳୁ ସେଥିରେ। ଆଉ ସେସବୁ ଅସୁବିଧା ହେଇନି, ଯଜମାନ କେହି ଆସୁନାହାନ୍ତି।
ବର୍ତ୍ତମାନ ଆମର ଖାଲି ରହିଲା ସବୁ ମନ୍ଦିର ଖୋଲା ଖୋଲା ହେଇଗଲା ମହାପ୍ରଭୁଙ୍କର, ଖାଲି ଜଗନ୍ନାଥଙ୍କ ମନ୍ଦିର ଖୋଲା ହେବା ପାଇଁକା ସବୁ ଭକ୍ତମାନେ ଖାଲି ଚାହିଁକିରି ବସିଛନ୍ତି। ସମସ୍ତଙ୍କର ମନ ବହୁତ ତାପରେ ଜଗନ୍ନାଥଙ୍କ ମନ୍ଦିର ଉପରେ ଭାରି ଦୁଃଖ ହେଇଛି। ଯାହା ସରକାର ବିଚାର କରିକିରି ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିଦେଲେ ପବ୍ଲିକ ଟିକେ ଭାରି ଆନନ୍ଦ ହେବେ।
SRC ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲାର ଶ୍ରୀ ଜଗନ୍ନାଥ ଟେମ୍ପଲ ଛାଡ଼ି କରିକେ ଅନ୍ୟ ଯେତିକି ରିଲିଜିୟସ୍ ଇନଷ୍ଟିଟ୍ୟୁସନ ରହୁଛି, ଟେମ୍ପଲ, ଗୁରୁଦ୍ୱାରା, ମସ୍କ, ଚର୍ଚେସ୍, ସେଟାକୁ ଆମେ କୋଭିଡ ପ୍ରୋଟୋକଲ ଅନୁସାରେ ଖୋଲିଦେବୁ। ଆମର ଯେଉଁ ଯେଉଁ ଅନୁଷ୍ଠାନ ୟାର ମ୍ୟାନେଜମେଣ୍ଟରେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ରହିବ, ସେମାନେ ଯେଉଁମାନେ ବି ଭକ୍ତମାନେ ଆସିବେ, ୱର୍କସିପର୍ସ ମାନେ ଆସିବେ, ସେମାନଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେମିତି ମାସ୍କ, ସାନିଟାଇଜର और ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସ କରିବେ।
ଆସନ୍ତାକାଲିଠାରୁ ଖୋଲିବ କଟକ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। କୋଭିଡ କଟକଣା ମଧ୍ୟରେ ସବୁ ମନ୍ଦିର ଖୋଲିବ। ମା ଚର୍ଚ୍ଚିକା ମନ୍ଦିର, ବାବା ଧବଳେଶ୍ୱରଙ୍କ ପୀଠ ଏବଂ ଭଟ୍ଟାରିକା ପୀଠ ମଧ୍ୟ କାଲି ଖୋଲିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। କଟକଣା ମାନି ଭକ୍ତ ଦର୍ଶନ କରିବେ, ହେଲେ କଟକ ସହରରେ ମନ୍ଦିର ଖୋଲିବା ନିଷ୍ପତ୍ତି ନେବେ ସିଏମ୍ସି କମିଶନର।
ତା ପାଇଁ CMC ଗୋଟେ ସବୁ ପୂଜା କମିଟି ସହିତ କଥାବାର୍ତ୍ତା କରି ତାଙ୍କର ଗୋଟେ SOP ସେମାନେ ତିଆରି କରିବେ। କିନ୍ତୁ ବର୍ତ୍ତମାନ ଆଜି ଆମେ ରୁରାଲ ଏରିଆ, ଯେଉଁ କଟକର ରୁରାଲ ଏରିଆ ମାନେ other than the CMC area ଯେଉଁଟା ରହିଛି, ସେ ଏରିଆ ପାଇଁ ଗୋଟେ ଅର୍ଡ଼ର ବାହାର କରୁଛୁ, ଯେଉଁଥିରେ ଆମେ ରଖୁଛୁ ଯେ ମନ୍ଦିର ଗୁଡ଼ିକ ଖୋଲିବ ଏବଂ କିନ୍ତୁ କୋଭିଡ଼ ନିୟମ ପାଳନ କରି, ଯେଉଁଟା ଆମର ଗାଇଡ଼ଲାଇନରେ ରହିଛି ସେଇ ନିୟମ ପାଳନ କରି ସେଠି ପୂଜା ଅର୍ଚ୍ଚନା ହେବ।
ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ଚଳିତ ଥର ପାସ୍ ହାର ରହିଛି 99.04%। ଛାତ୍ରଙ୍କଠାରୁ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। cbseresult.nic.in ଏବଂ cbse.gov.in ଦୁଇଟି ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେଉଛି। କରୋନା ପାଇଁ ଏଥର ପରୀକ୍ଷା ବାତିଲ କରାଯାଇଥିଲା। ରେଜଲ୍ଟ ପାଇଁ ବିକଳ୍ପ ମୂଲ୍ୟାୟନ କରିଛି ସିବିଏସ୍ଇ। ଓଡ଼ିଶାରୁ ପରୀକ୍ଷା ଦେଇଥିଲେ 43,630 ପରୀକ୍ଷାର୍ଥୀ। ସିବିଏସ୍ଇ ପରୀକ୍ଷାରେ ସମ୍ବଲପୁରର ରୋନିତ କୁମାର ପୁରା ଜିଲ୍ଲାରେ ପ୍ରଥମ ହୋଇଛନ୍ତି। ସେ 99.4% ମାର୍କ ରଖିଛନ୍ତି। ତାଙ୍କ ରେଜଲ୍ଟକୁ ନେଇ ପରିବାର ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ଆଗକୁ ନିଟ୍ ପାଇଁ ସେ ପ୍ରସ୍ତୁତ ହେଉଛନ୍ତି ବୋଲି କହିଛନ୍ତି।
ସ୍କୁଲରେ ତ 100% ରେଜଲ୍ଟ ହେଇଛି। 243 ପିଲା ପରୀକ୍ଷା ଦେଇଥିଲେ, ସମସ୍ତେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଆମ ସ୍କୁଲର ଯେ ଟପର ହେଇଛି ଆର୍ଚି ନାୟକ ଆଣ୍ଡ ଇଗ୍ନେଶ ସାମଲ, ସେ ଯୁଗ୍ମ ଟପର ହେଇଛନ୍ତି, 99.4% ରଖିଛନ୍ତି। ଫଳ ତ ବହୁତ ଭଲ ହେଇଛି, ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ପାଣ୍ଡାମିକ୍ ସିଚୁଏସନ୍ ପାଇଁ ତ ପରୀକ୍ଷା ହେଇନଥିଲା, ସେମାନେ ଘରେ ରହିକି ବହୁତ ପ୍ରିପେୟାର କରିଥିଲେ। ଶେଷ ମୁହୂର୍ତ୍ତରେ ତ ପରୀକ୍ଷା ବାତିଲ କରାଯାଇଥିଲା, କିନ୍ତୁ ଯାହା ଡିସିସନ୍ ନେଇଛନ୍ତି ଭାରତ ସରକାର ବା ସୁପ୍ରିମକୋର୍ଟ, ତା ସ୍ୱାଗତଯୋଗ୍ୟ। ପିଲାମାନେ ବହୁତ ଖୁସି ଅଛନ୍ତି ତାଙ୍କର ରେଜଲ୍ଟରେ।
99.4। ବହୁତ ଖୁସି ଅଛି, ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ଭଲ ଅଛି, ବହୁତ ଖୁସି ଅଛି।
99.4% ରହିଛି। ବହୁତ ଖୁସି ଅଛୁ। ଏକ୍ଜାମ୍ ଦେଇଥିଲେ ବି ଆମେ ଏତିକି ହିଁ ଡିଜର୍ଭ କରିଥାନ୍ତୁ, ସେଥିପାଇଁ ବହୁତ ଖୁସି ଅଛୁ।
କାହେଲକି ସାର୍ ଆମର୍ ସ୍କୁଲକେ ସବୁଥିର ହାଇଟ୍ସରେ ପହଞ୍ଚାବାରେ ସାର୍ର ବହୁତ ବଡ଼ ରୋଲ୍ ଅଛେ। ଟିଚର୍ସ ଯେନ୍ତାକି ନିରଞ୍ଜନ ସାର୍ ହେଲେ, ପଦ୍ମନାଭ ସାର୍ ହେଲେ, LP ବାଗ ସାର୍ ହେଲେ, UC Das sir ହେଲେ, ଅଞ୍ଜଲି ମ୍ୟାମ୍, ସୁଷମା ମ୍ୟାମ୍, ଆହୁରି ବି ବହୁତ ଟିଚର୍ସ ଅଛନ୍, କୃଷ୍ଣାନନ୍ଦ ସାର୍, ସେମାନଙ୍କର ସବକର କଲେକ୍ଟିଭ୍ ଏଫର୍ଟର ଇଟା ନତିଜା ଏ। ମୁଇଁ ଆକ୍ଚୁଆଲରେ ହେତ୍କିରି ଜହର ନାଇଁ ପଢ଼ୁଥାଇ, ମୁଇଁ 3 hours, 4 hours per day ପଢ଼େ, କିନ୍ତୁ ଯେତ୍କିରି ଟାଇମ୍ ପଢ଼େ ମୁଇଁ ମୋର୍ ଫୁଲ୍ କନସେନ୍ଟ୍ରେସନ୍ରେ ପଢ଼େ। ଆଉ UPSCରେ ତାରପରେ ନିଟ୍ ମାନେ କି କରଲା ବେଲେ ମୁଇଁ UPSCର ଲାଗି ବି ପ୍ରିପେୟାର କରମି। ସିଭିଲ୍ ସର୍ଭିସେସ୍ରେ ଇଣ୍ଟରେଷ୍ଟ ଅଛେ ମୋର୍ ବହୁତ।
ମୋର୍ ପୁଅ ଆଜି 99.4% ରଖିକରି ପୁରା ବହୁତ ଗୌରବାନ୍ୱିତ ମନେ କରୁଛୁ ଆମେ ସମସ୍ତେ। ଆଉ ଛୋଟ ବେଲୁ ସେ ବହୁତ ମେହନତ କରୁଥିଲା, ଛୋଟ ବେଲୁ ତାର୍ ମେହନତର ଫଳ ଆଜି ପାଇଲା। ଆଉ ଆମେ ଏକ୍ଜାମ୍ ଦେଇଥିତା ବେଲେ ଅଲ୍ ଇଣ୍ଡିଆ ଟପର୍ ହେବା ବୋଲି ଭାବୁଥିଲୁ, କିନ୍ତୁ କାଣା କରିଛି ଆମେ ତ ନୁହେଁ ଜାଣୁ, ଭଲ୍ କରିଛି, ଯାହା ବି କରିଛି ଭଲ୍ କରିଛି ଭଗବାନଙ୍କର ଦୟାରୁ।
ଖୋର୍ଦ୍ଧା ଗସ୍ତରେ ଶିଶୁ ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଖୋର୍ଦ୍ଧାର ଗୁରୁଜଙ୍ଗ ବାଳିକା ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ବାଳିକା ବିଦ୍ୟାଳୟ, ବୀଣାପାଣି ଶିଶୁ ବିଦ୍ୟାମନ୍ଦିର ଗସ୍ତ କରିଥିଲେ। ଶିଶୁଙ୍କ ସୁରକ୍ଷା ନେଇ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ପଚାରି ବୁଝିବା ସହ ବିଦ୍ୟାଳୟ ପରିସର ବୁଲି ଦେଖିଥିଲେ ସନ୍ଧ୍ୟାବତୀ ପ୍ରଧାନ। ଦୀର୍ଘଦିନ ପରେ ବିଦ୍ୟାଳୟ ଖୋଲିଥିବାରୁ ଗାଇଡଲାଇନ୍ କିଭଳି ମାନୁଛନ୍ତି କର୍ତ୍ତୃପକ୍ଷ, ସେ ଉପରେ ସ୍ଥିତି ପରଖିଥିଲେ।
ଯେହେତୁ ବହୁତ ଦିନ ପରେ, ଲକଡାଉନ ପରେ, ଦେଢ଼ ବର୍ଷ ପରେ ସ୍କୁଲ ଆଉ କଲେଜ ହେଉଛି ଖୋଲିଛି, ଆଉ ପିଲାମାନଙ୍କର ସ୍ଥିତି କେମିତି ଅଛି, ଆଉ ବିଶେଷ କରି ସେମାନେ କୋଭିଡ଼ ପ୍ରୋଟୋକଲ୍ ସବୁ କେମିତି, କଲେଜର ଯେଉଁ ଅଛନ୍ତି ଲେକ୍ଚରର, ପ୍ରିନ୍ସିପାଲ, ପରିଚାଳନା କମିଟି, ଏମାନେ ସବୁ କେମିତି କୋଭିଡ଼ ପ୍ରୋଟୋକଲ୍ ମାନିକି ପିଲାମାନଙ୍କୁ କେମିତି ସୁରକ୍ଷା ଦେବେ, ସୁରକ୍ଷିତ ରଖିବେ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଦ୍ୱାଦଶ ପର୍ଯ୍ୟାୟରେ ବଣ୍ଟନ କରାଯାଇଛି। ବାମରା ବ୍ଲକ କେଶେଇ ବାହାଲଠାରେ ବାମରା ଆଦିବାସୀ କଲ୍ୟାଣ ସଂଘ ସଭାପତି ସ୍ୱପ୍ନେଶ୍ୱର ପ୍ରଧାନ ଏବଂ ସଦସ୍ୟମାନେ ଉପସ୍ଥିତ ରହି ବଣ୍ଟନ କରିଥିଲେ। କରୋନା ମହାମାରୀ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଛାତ୍ରଛାତ୍ରୀ ଘରେ ରହି ପାଠ ପଢୁଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ପାଠପଢ଼ାରେ ଯେଭଳି ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପାଇଁ କିସ୍ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏଥିପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତିଙ୍କ ଉପରେ ଆକ୍ରମଣ ଘଟଣା, 5 ଜଣଙ୍କୁ ଗିରଫ କଲା ଭଣ୍ଡାରୀପୋଖରୀ ପୋଲିସ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ମଞ୍ଜୁରୀ ରୋଡଠାରେ ଭଦ୍ରକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ଦୀପ୍ତି ସୂର୍ଯ୍ୟ ଭରତେନ୍ଦୁ ବିଶ୍ୱାଳଙ୍କୁ ଗତ 25 ତାରିଖରେ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଭଣ୍ଡାରୀପୋଖରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏଥିରେ ବିଜୁ ଛାତ୍ର ଜନତା ଦଳ ସଭାପତିଙ୍କ ସହ ଅନ୍ୟ 2 ଜଣ ମଧ୍ୟ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏହି ଘଟଣା ପରେ ଉଭୟ ପକ୍ଷରୁ ଭଣ୍ଡାରୀପୋଖରୀ ଥାନାରେ ଲିଖିତ ଏତଲା ଦିଆଯାଇଥିଲା। ତେବେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଭଣ୍ଡାରୀପୋଖରୀ ପୋଲିସ ଚଢ଼ାଉ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସାରକୁ ନେଇ ଉମରକୋଟରେ ଉତ୍ତେଜନା। ସମସ୍ତ ଚାଷୀଙ୍କୁ ସାର ଯୋଗାଇଦେବା ଦାବିରେ ଉମରକୋଟର ବିଭିନ୍ନ ଛକରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଚାଷୀଙ୍କ ଆନ୍ଦୋଳନ ଫଳରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବର୍ଷା ହୋଇ ଚାଷ ପାଇଁ ଅନୁକୂଳ ପାଗ ଥିବାବେଳେ ସାର ଅଭାବ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତେବେ ମଙ୍ଗଳବାର ସୁଦ୍ଧା ସାର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ, ହେଲେ ସମସ୍ତଙ୍କୁ ସାର ମିଳିନଥିଲା। ଯାହାଫଳରେ ସାର ସଙ୍କଟକୁ ନେଇ ଚାଷୀଙ୍କ ଏହି ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିଲା। ବ୍ଲକ କୃଷି ଅଧିକାରୀ ଏବଂ ସହକାରୀ କୃଷି ଅଧିକାରୀଙ୍କୁ ନିଜ ସହ ଚଲାଇ ଚଲାଇ ଶୋଭାଯାତ୍ରାରେ ନେଇଥିଲେ ଉତ୍ତେଜିତ ଚାଷୀ। ସେପଟେ ସାର ମହଜୁଦ ରହିଛି, କିନ୍ତୁ ଗୋଟିଏ ଦିନରେ ସମସ୍ତ ଚାଷୀଙ୍କୁ ସାର ଯୋଗାଇଦେବା ସମ୍ଭବ ନୁହେଁ ବୋଲି କୃଷି ବିଭାଗ କହିଛି।
ମଙ୍ଗଳବାର ଦିନ ସାର ଦିଆହେବ ବୋଲି କହିଥିଲେ, କାଗଜ ମଧ୍ୟ ଦେଇଥିଲେ, ଏଠି ଆମକୁ ପ୍ରମାଣ ମଧ୍ୟ ଅଛି ଆମର ପାଖେ। ହେଲେ ମଧ୍ୟ ନାଇଁ କି ଆଜ୍ଞା, ଆଜି ଆମେ ଚାଷୀକୁ ସବୁକୁ ଡାକଲେ, ସାର ଦେବୁ, ଆସ ତୁମେ ସବୁ ଜଣ ଆସ, ଦୁଇ ଦୁଇ ପ୍ୟାକେଟ୍ ସାର ଦେବୁ ବୋଲିକିନା। ଆମେ ସକାଳୁ 7ରୁ ଆସିଛୁ ଆଜ୍ଞା। ଏବେ 7କୁ ଏବେ କେତେ ହେଲା ଆଜ୍ଞା? ଏବେ ହେଲା ଆମର କେତେ ହେଲେ ଆମକୁ ସରକାର ସବୁବେଳେ ବୁତେଇ ନେଉଛି ଆଜ୍ଞା ଚାଷୀକୁ।
କରିବୁ ଆମେ ନିଆଁ ଲଗାଇବୁ, ହଁ, ନିଆଁ ଲଗାଇଦେବୁ ଅଫିସକୁ। ଆମେ କାଣା, ଆମେ ପେଟର ଛୁଆକୁ ଖାଦ୍ୟ ଦେଉଛନ୍ତି ସରକାର, ଧାନ ମଣ୍ଡିଆ କିସ୍ କରିଛନ୍ତି, ତାଙ୍କୁ ଖାଦ୍ୟ ମିଳୁନାହାନ୍ତି। ଟ୍ରକ୍ ଟ୍ରକ୍ ଲୋଡ ଲୋଡ ଗାଁ ଗାଁରେ ପଠାଉଛନ୍ତି ସବୁ ଖତ ଯାକ, ଆମକୁ ଦେଶିଆ ଲୋକ ଖତ ମିଳୁନାହିଁ।
ସାର ଗୁଡ଼ାକ ଯେଉଁ ଏରିଆ ଗୁଡ଼ାକ ଯେଉଁ ଯିବା କଥା ହୋଲସେଲର ମାନେ ସେମାନେ ଦେଇଛନ୍ତି। ଆଉ ଏଇ ପଏଣ୍ଟ ଉପରେ, ଟାଉନ୍ ଉପରେ ଜଣେ 700, ଜଣେ 500, 1200 ପ୍ୟାକେଟ୍ ରଖିଛନ୍ତି। କିନ୍ତୁ ଚାଷୀ ସଂଖ୍ୟା ଯେହେତୁ ବେଶୀ, ସେମାନେ କହିଲେ ଯଦି ସମସ୍ତଙ୍କୁ ନ ମିଳିବ ତାହେଲେ ଦୋକାନ ଖୋଲନ୍ତୁ ନାହିଁ।
ଅମାନିଆଙ୍କଠାରୁ 25 ଲକ୍ଷ ଫାଇନ୍ ଆଦାୟ। ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଦିନକରେ ଅମାନିଆଙ୍କଠାରୁ 25,44,550 ଟଙ୍କା ଫାଇନ୍ ଆଦାୟ ହୋଇଛି। 24 ଘଣ୍ଟାରେ ଗିରଫ ହୋଇଛନ୍ତି 14 ଜଣ। ତା ସହ 5ଟି ମାମଲା ରୁଜୁ ହେବା ସହିତ 892ଟି ଗାଡ଼ି ଜବତ ହୋଇଛି। ଏନେଇ ସୂଚନା ଦେଇଛି ଓଡ଼ିଶା ପୋଲିସ। କିଛି ବ୍ୟକ୍ତି କଟକଣା ମାନୁନଥିବାରୁ ଓଡ଼ିଶା ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମସ୍ତେ କୋଭିଡ-19 ଗାଇଡଲାଇନକୁ ମାନିବା ଉଚିତ ବୋଲି କୁହାଯାଇଛି। ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।